ଧନୀ ଓଡ଼ିଶାରେ ଓଡ଼ିଆ କାହିଁକି ଗରିବ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଭୁବନେଶ୍ୱର ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଛି ବିଶେଷ ବ୍ୟାଖ୍ୟାନମାଳା। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥନୀତି, ସଂସ୍କୃତି ଓ ସାମାଜିକ ଅସମାନତାକୁ ନେଇ ହୋଇଛି ଗଭୀର ଚର୍ଚ୍ଚା। ଓଡ଼ିଶାର ଅର୍ଥନୈତିକ ବିକାଶ ସତ୍ତ୍ୱେ ସାଧାରଣ ଓଡ଼ିଆ କାହିଁକି ଗରିବ, ସେ ନେଇ ବ୍ୟାଖ୍ୟାନମାଳାରେ ବିଶେଷ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଅର୍ଥ ଅଭାବ ସତ୍ତ୍ୱେ ଯଦି ମନୋବଳ ଦୃଢ଼ ରହିବ, ତେବେ ସବୁ ବାଧା ଅତିକ୍ରମ କରିହେବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସଭାମୁଖ୍ୟ ଭାବରେ ସାମିଲ ହୋଇଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଝୁମକି ରଥ। ସେ ଛାତ୍ରଛାତ୍ରୀଙ୍କୁ ସାମାଜିକ ଦାୟିତ୍ୱବୋଧ ଏବଂ ଆତ୍ମନିର୍ଭରଶୀଳ ହେବା ଉପରେ ବୁଝାଇଥିଲେ। ଅର୍ଥନୈତିକ ବିକାଶ ସହ ମାନସିକ ଦୃଢ଼ତା ଓ ସାମାଜିକ ସଚେତନତା ହିଁ ଓଡ଼ିଶାକୁ ପ୍ରକୃତ ଅର୍ଥରେ ସମୃଦ୍ଧ କରିପାରିବ, ଏହା ଥିଲା ବ୍ୟାଖ୍ୟାନମାଳାର ମୁଖ୍ୟ ବାର୍ତ୍ତା।
ବିଜେପି କଲେଜର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଏହି ବିଶେଷ କାର୍ଯ୍ୟକ୍ରମକୁ ଆସି ଅତ୍ୟନ୍ତ ଆନନ୍ଦିତ। ସୁନ୍ଦର ପ୍ରେକ୍ଷାଳୟ ବ୍ୟବସ୍ଥା ଏବଂ ପିଲାମାନଙ୍କ ଭିତରେ ଯେଉଁ ଶୃଙ୍ଖଳା ଏବଂ ଆଲୋଚନା କରିବା ପାଇଁ ଯେଉଁ ଆଗ୍ରହ ଆଉ ପ୍ରଶ୍ନ ପଚାରିବାର ଯେଉଁ ଅଭ୍ୟାସ, ତାହା ମୋତେ ପ୍ରଭାବିତ କରିଛି। ଯଦି ଓଡ଼ିଶାର ସବୁ ପ୍ରେକ୍ଷାଳୟ ଏବଂ କ୍ଲାସରୁମ୍ ଗୁଡ଼ିକ ଏଇଭଳି ହେଇଯାଆନ୍ତେ, ତାହେଲେ ଆମର ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା।
ମୋତେ ଖୁବ୍ ଆନନ୍ଦ ଦେଇଛି। ଆମର ସବୁବେଳେ ପ୍ରଚେଷ୍ଟା ରହିଛି କି ଆମେ ବିଶିଷ୍ଟ ଲୋକଙ୍କୁ ଡାକିକି ଆମେ ପିଲାଙ୍କୁ ଉଚିତ ଦିଗ୍ଦର୍ଶନ ଦେବା ପାଇଁ। ଆମର ଗରିବ ମାନସିକତାଟା ଆମକୁ ଅସୁବିଧାରେ ପକାଉଛି। ଆମେ ବହୁତ କିଛି ଆଗେଇଛୁ, କିନ୍ତୁ ଆମ ମାନସିକତାଟା ସଂକୀର୍ଣ୍ଣ ରହିଛି।
ଧନୀ ଓଡ଼ିଶାରେ ଓଡ଼ିଆ କାହିଁକି ଗରିବ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଭୁବନେଶ୍ୱର ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଛି ବିଶେଷ ବ୍ୟାଖ୍ୟାନମାଳା। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥନୀତି, ସଂସ୍କୃତି ଓ ସାମାଜିକ ଅସମାନତାକୁ ନେଇ ହୋଇଛି ଗଭୀର ଚର୍ଚ୍ଚା। ଓଡ଼ିଶାର ଅର୍ଥନୈତିକ ବିକାଶ ସତ୍ତ୍ୱେ ସାଧାରଣ ଓଡ଼ିଆ କାହିଁକି ଗରିବ, ସେ ନେଇ ବ୍ୟାଖ୍ୟାନମାଳାରେ ବିଶେଷ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଅର୍ଥ ଅଭାବ ସତ୍ତ୍ୱେ ଯଦି ମନୋବଳ ଦୃଢ଼ ରହିବ, ତେବେ ସବୁ ବାଧା ଅତିକ୍ରମ କରିହେବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସଭାମୁଖ୍ୟ ଭାବରେ ସାମିଲ ହୋଇଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଝୁମକି ରଥ। ସେ ଛାତ୍ରଛାତ୍ରୀଙ୍କୁ ସାମାଜିକ ଦାୟିତ୍ୱବୋଧ ଏବଂ ଆତ୍ମନିର୍ଭରଶୀଳ ହେବା ଉପରେ ବୁଝାଇଥିଲେ। ଅର୍ଥନୈତିକ ବିକାଶ ସହ ମାନସିକ ଦୃଢ଼ତା ଓ ସାମାଜିକ ସଚେତନତା ହିଁ ଓଡ଼ିଶାକୁ ପ୍ରକୃତ ଅର୍ଥରେ ସମୃଦ୍ଧ କରିପାରିବ, ଏହା ଥିଲା ବ୍ୟାଖ୍ୟାନମାଳାର ମୁଖ୍ୟ ବାର୍ତ୍ତା।
ବିଜେପି କଲେଜର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଏହି ବିଶେଷ କାର୍ଯ୍ୟକ୍ରମକୁ ଆସି ଅତ୍ୟନ୍ତ ଆନନ୍ଦିତ। ସୁନ୍ଦର ପ୍ରେକ୍ଷାଳୟ ବ୍ୟବସ୍ଥା ଏବଂ ପିଲାମାନଙ୍କ ଭିତରେ ଯେଉଁ ଶୃଙ୍ଖଳା ଏବଂ ଆଲୋଚନା କରିବା ପାଇଁ ଯେଉଁ ଆଗ୍ରହ ଆଉ ପ୍ରଶ୍ନ ପଚାରିବାର ଯେଉଁ ଅଭ୍ୟାସ, ତାହା ମୋତେ ପ୍ରଭାବିତ କରିଛି। ଯଦି ଓଡ଼ିଶାର ସବୁ ପ୍ରେକ୍ଷାଳୟ ଏବଂ କ୍ଲାସରୁମ୍ ଗୁଡ଼ିକ ଏଇଭଳି ହେଇଯାଆନ୍ତେ, ତାହେଲେ ଆମର ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା।
ମୋତେ ଖୁବ୍ ଆନନ୍ଦ ଦେଇଛି। ଆମର ସବୁବେଳେ ପ୍ରଚେଷ୍ଟା ରହିଛି କି ଆମେ ବିଶିଷ୍ଟ ଲୋକଙ୍କୁ ଡାକିକି ଆମେ ପିଲାଙ୍କୁ ଉଚିତ ଦିଗ୍ଦର୍ଶନ ଦେବା ପାଇଁ। ଆମର ଗରିବ ମାନସିକତାଟା ଆମକୁ ଅସୁବିଧାରେ ପକାଉଛି। ଆମେ ବହୁତ କିଛି ଆଗେଇଛୁ, କିନ୍ତୁ ଆମ ମାନସିକତାଟା ସଂକୀର୍ଣ୍ଣ ରହିଛି।